Hello friends, welcome back to our Odia Vidya classes. ତ ମୁଁ ନୈତିକ ସାର୍ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ କ୍ଲାସ୍କୁ। ତ ପିଲାମାନେ, କେମିତି ଅଛ? ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛୁ ସପ୍ତମ ଶ୍ରେଣୀ ବିଜ୍ଞାନର ପ୍ରଥମ ଅଧ୍ୟାୟ। ତା ନାଁ ହେଉଛି ଚିର ବିକାଶଶୀଳ ବିଜ୍ଞାନ ଜଗତ। ନା କ'ଣ ନା ଚିର ବିକାଶଶୀଳ ବିଜ୍ଞାନ ଜଗତ। ତ ପିଲାମାନେ, ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ଟେ, ଫାର୍ଷ୍ଟ କ୍ଲାସ୍। ତ ପିଲାମାନେ, ଚାଲ ଷ୍ଟାର୍ଟ କରିବା। ତ ଏଠି କିଛି ଦେଲା, ଆମର ଆଶା ତୁମେମାନେ ପୂର୍ବ ଶ୍ରେଣୀରେ ବିଜ୍ଞାନ ପାଠ୍ୟପୁସ୍ତକ ଜିଜ୍ଞାସା ଦ୍ୱାରା ଅନେକ ଜଣା ଅଜଣା କଥା ଜାଣିବାକୁ ପାଇଥିବ। ପିଲାମାନେ, ଜିଜ୍ଞାସାର ଅର୍ଥ ହେଉଛି ଜାଣିବାକୁ ଇଚ୍ଛା। କହିଲ ଦେଖି, ଆମେ ଏସବୁ କେମିତି ଜାଣିବା? ଆସ, ଆମ ଚତୁଃପାର୍ଶ୍ୱର ପ୍ରାକୃତିକ ଘଟଣା ସମ୍ବନ୍ଧରେ ପ୍ରଶ୍ନ ପଚାରିବା, ପରୀକ୍ଷା କରିବା, ଅଧିକ ଜାଣିବା ପାଇଁ ଅନୁସନ୍ଧାନ କରିବା ଓ ବୁଝିବାକୁ ଚେଷ୍ଟା କରିବା। ତ ବିଜ୍ଞାନ ଆମକୁ ମାର୍ଗଦର୍ଶକ ଭାବେ ନେଇଯିବ ଛୋଟରୁ ବଡ଼ ଆଡ଼କୁ, ପାଖକୁ ଦୂରକୁ, ପରମାଣୁ ଠାରୁ ସୂର୍ଯ୍ୟକୁ, ଛୋଟିଆ କୋଷଠାରୁ ନୀଳତିମି ପର୍ଯ୍ୟନ୍ତ। ତଥା ଆମେ ଆମ ଚତୁଃପାର୍ଶ୍ୱର ପଦାର୍ଥ ବିଷୟରେ ପରୀକ୍ଷା କରିଥାଉ କିମ୍ବା ଭୂମଧ୍ୟ ଜଳ ପ୍ରବାହ କଥା ଆଲୋଚନା କରୁ। କିନ୍ତୁ ଏହି ବିଜ୍ଞାନ ବହିର ସମସ୍ତ ତଥ୍ୟର ଆଲୋଚନା ପରେ ଏକ ଦୁଃସାହସିକ ପଦକ୍ଷେପ ଆମ ଚିନ୍ତାଧାରାକୁ ଆହ୍ୱାନ କରିବ। ତ ନୂତନ ଜ୍ଞାନର ବିସ୍ତରଣ ସହ ଜଣେ ଦକ୍ଷ ଅନୁସନ୍ଧାନକାରୀ ସୃଷ୍ଟି ହେବ ଏବଂ ନିଜ ପାଇଁ ଆବଶ୍ୟକ ପଦାର୍ଥ ଆବିଷ୍କାର ବା ଉଦ୍ଧାନ କରିପାରିବେ। ତ କେଉଁମାନେ କରିପାରିବେ ନା ଆପଣମାନେ କରିପାରିବେ। ତ ଏଭଳି ବିସ୍ମୟକର ପଥରେ ଚାଲିବା ଆଗରୁ କିଛି ସମୟ ଦେଇ ଏହି ବହିର ବିଶେଷତ୍ୱ ଗୁଡ଼ିକ ଅନୁଧ୍ୟାନ କର। ବହିର ପୃଷ୍ଠା ଗୁଡ଼ିକୁ ଦେଖ। ସେଗୁଡ଼ିକ ରଙ୍ଗ ବେରଙ୍ଗ ପ୍ରଜାପତିର ଚୁଲୁବୁଲି ଡେଣା ହେଲା ଏବଂ କାଗଜ ଉଡ଼ାଜାହାଜର ଅଙ୍କାବଙ୍କା ଗତି ଭଳି ଅନୁଭବ ହେବ। ତ ଶିକ୍ଷାର ଅଗ୍ରଗତି ଆକାଶ ଛୁଆଁ ହେବ, ଯେତେବେଳେ ଜିଜ୍ଞାସା ତାର ମଙ୍ଗ ଧରିବ। ତୁମେ ଜାଣିଛ କି ସରଳ ରାସ୍ତା ମଧ୍ୟ କାଗଜ ଉଡ଼ାଜାହାଜ ଭଳି ବୈଜ୍ଞାନିକ ଅନୁସନ୍ଧାନର ପ୍ରେରଣା ଯୋଗାଇଥାଏ? ପକ୍ଷୀ ଡେଣାରେ ଉଡ଼ାଣ ହିଁ ଉଡ଼ାଜାହାଜର ତିଆରିରେ ସାହାଯ୍ୟ କରିଛି। ମାନେ ପକ୍ଷୀର ଡେଣା ହିଁ ଉଡ଼ାଜାହାଜ ତିଆରିରେ ସାହାଯ୍ୟ କରିଛି। ତଥା ଉଡ଼ିବାର ସ୍ୱପ୍ନ ମଧ୍ୟ ସରଳ ପର୍ଯ୍ୟବେକ୍ଷଣ ଓ ପରୀକ୍ଷଣରୁ ହିଁ ଆରମ୍ଭ ହୋଇଥିଲା। ଯଦି ତୁମର ଜିଜ୍ଞାସାର ପୃଷ୍ଠା ଲେଉଟାଇବ, ତେବେ ଚିନ୍ତାଧାରା ମଧ୍ୟ ପକ୍ଷୀ ପରି ଉଡ଼ିବାକୁ ଲାଗିବ ଓ ନୂତନ ଅନୁସନ୍ଧାନ, ବିସ୍ମୟକର ଅନ୍ୱେଷଣ ଆଦିକୁ ନେଇ ଆକାଶରେ ପହଞ୍ଚାଇଦେବ। ତ ପିଲାମାନେ, ଦେଖିବ ଆଗକୁ କ'ଣ ଅଛି। ତ ଅବଶ୍ୟ ଅନୁସନ୍ଧାନ କେବଳ ନୂତନ ତଥ୍ୟ ଖୋଜି ବାହାର କରିବା ନୁହଁ କିମ୍ବା ପ୍ରକୃତିର ବିଭିନ୍ନ ବସ୍ତୁ ବିଷୟରେ ଜାଣିବା ନୁହଁ। ଷଷ୍ଠ ଶ୍ରେଣୀ ତୁମେ ପଢ଼ିଥିଲ ଯେ ବିଜ୍ଞାନ ଏକ ପ୍ରକ୍ରିୟା ଯାହାର ଜାଣିବାର ଆଗ୍ରହକୁ ଓ ପ୍ରଶ୍ନ ପଚାରିବାର ଉତ୍ସାହିତ କରେ। ତ ପିଲାମାନେ, ଷଷ୍ଠ ଶ୍ରେଣୀ ତୁମେ ପଢ଼ିଥିବ, ଜାଣିଥିବ ସେଥିରେ କ'ଣ ଥିଲା, ଯେପରିକି ପର୍ଯ୍ୟବେକ୍ଷଣ କରିବା, ପ୍ରଶ୍ନ ପଚାରିବା ତଥା ପରୀକ୍ଷା କରିବା। ସେପରି ଜାଣିବାର ଆଗ୍ରହ କରିବା, ପ୍ରଶ୍ନ ପଚାରିବାକୁ ଉତ୍ସାହିତ କରେ ଏବଂ ଅଜ୍ଞାତକୁ ଜାଣିବାରେ ଉନ୍ମୁକ୍ତ ମାନସିକତା ସୃଷ୍ଟି କରିଥାଏ। ତ ବର୍ତ୍ତମାନ ସପ୍ତମ ଶ୍ରେଣୀରେ ଆମେ ଅଧିକ ଚିନ୍ତନଶୀଳ ପ୍ରଶ୍ନ ପଚାରିବାକୁ ଚେଷ୍ଟା କରିବା। ଆମ ଚତୁଃପାର୍ଶ୍ୱରେ ଘଟୁଥିବା ବିଭିନ୍ନ ଘଟଣାବଳୀ ଓ ବିଭିନ୍ନ ପ୍ରାକୃତିକ ସଂରଚନାର ଅନ୍ତର୍ନିହିତ ତତ୍ତ୍ୱ ଅନୁସନ୍ଧାନ କରିବା। ତ ଏହିସବୁ ପ୍ରକ୍ରିୟା ଗୁଡ଼ିକ କରିବା ପାଇଁ ଆମକୁ ପାଠ୍ୟପୁସ୍ତକ ଓ ଶ୍ରେଣୀକକ୍ଷ ମଧ୍ୟରେ ସୀମାବଦ୍ଧ ନ ରହି ବାହାରକୁ ମଧ୍ୟ ଯିବାକୁ ପଡ଼ିବ। ବିଭିନ୍ନ କାର୍ଯ୍ୟ ଓ ପରୀକ୍ଷା ମାଧ୍ୟମରେ ଆମକୁ ବିଶ୍ୱର ଘଟଣାବଳୀକୁ ଉପଲବ୍ଧ କରିବାକୁ ହେବ। ଏ ସମସ୍ତ ଅନୁଭୂତି କେବଳ ଆକର୍ଷଣୀୟ ବା ରୋମାଞ୍ଚକ ନୁହଁ, ବରଂ ଏହା ଆମେ ରହୁଥିବା ପୃଥିବୀର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ପରିବେଶକୁ ଟିକିନିଖି ବୁଝିବା ପାଇଁ ଏକ ପ୍ରାରମ୍ଭିକ ପଦକ୍ଷେପ। ତ ଆମର ଆଶା ଯେ ଏହା ତୁମକୁ ବିଜ୍ଞାନ ଏକ ନିରନ୍ତର ଅନ୍ୱେଷଣ ପ୍ରକ୍ରିୟା ବୋଲି ବୁଝିବାରେ ସହାୟକ ହେବ। ଜଣେ କିଶୋର ବିଜ୍ଞାନ ଅନୁସନ୍ଧାନ ଭାବରେ ତୁମେ ଅନୁଭବ କରିବ ଯେ ମନୁଷ୍ୟର କାର୍ଯ୍ୟଗୁଡ଼ିକ ପ୍ରାକୃତିକ ଜଗତ ସହ କିପରି ଜଡ଼ିତ ଏବଂ ସମାଜ ସହିତ କିପରି ସମ୍ପୃକ୍ତ। ଆମର ବିଶ୍ୱାସ ଯେ ଆମ ପରିବେଶର ଆହ୍ୱାନ ଗୁଡ଼ିକ ସହ ପରିଚୟ କରିବାକୁ ପୋଷଣୀୟ ବିଶ୍ୱ ସୃଷ୍ଟି କରିବାର ବିଜ୍ଞାନର ଭୂମିକା ସହାୟକ ହେବ ବୋଲି ତୁମେ ହୃଦୟଙ୍ଗମ କରିପାରିବ। ତା ସହ ବର୍ତ୍ତମାନ ଆମେ ପାଠ୍ୟପୁସ୍ତକ ଭିତରକୁ ଯିବା। ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଜୀବ ବିଜ୍ଞାନ, ଭୂବିଜ୍ଞାନ ପରି ବିଜ୍ଞାନର ବିଭିନ୍ନ କ୍ଷେତ୍ର ବିଷୟରେ ପଢ଼ିବା, ଯାହା ଆମ ଷଷ୍ଠ ଶ୍ରେଣୀରୁ ଜାଣିଛେ। ସେଗୁଡ଼ିକ ଭିନ୍ନ ଭିନ୍ନ ଅଧ୍ୟାୟରେ ବର୍ଣ୍ଣିତ, କିନ୍ତୁ ସେମାନେ ପରସ୍ପର ସହିତ ନିବିଡ଼ ଭାବେ ସମ୍ପର୍କିତ, ଯାହା ଆମକୁ ଅନେକ କ୍ଷେତ୍ର ଅନ୍ୱେଷଣ କରିବାକୁ ପ୍ରେରଣା ଦେବ କିମ୍ବା ଅନ୍ୟ କ୍ଷେତ୍ରରେ ପ୍ରଶ୍ନ ପଚାରିବାକୁ ସୁଯୋଗ ଦେବ। ଆସ, ଯଥାଶୀଘ୍ର ପାଠ୍ୟପୁସ୍ତକ ଭିତରକୁ ଯିବା। ଆମେ ଆମ ଚତୁଃପାର୍ଶ୍ୱ ପଦାର୍ଥ ଗୁଡ଼ିକ ବିଭିନ୍ନ ଗୁଣ ଓ ଧର୍ମ ପ୍ରତ୍ୟକ୍ଷ ଭାବରେ ଅନୁଭବ କରୁଥିଲେ ହେଁ ସେ ସମ୍ବନ୍ଧରେ ପ୍ରଶ୍ନ ପଚାରି ଥାଉ ନାହୁଁ। ଯେପରି କେତେ ଫଳ କାହିଁ ଖଟା ଲାଗେ, ତୁମ ପୋଷାକ ଲାଗିଥିବା ହଳଦୀ ଦାଗ ଛଡ଼ାଇଲା ବେଳେ କ'ଣ ହୁଏ? ଆଚ୍ଛା, ସେ ବିଷୟରେ ଆଲୋଚନା କରିବା। ତ ଏଠି କ'ଣ ଦେଲା ନା, ଆମେ ଆମ ଚତୁଃପାର୍ଶ୍ୱର ପଦାର୍ଥ ଗୁଡ଼ିକର ବିଭିନ୍ନ ଗୁଣ ଧର୍ମ ପ୍ରତ୍ୟକ୍ଷ ଭାବରେ ଅନୁଭବ କରୁଥିଲେ ହେଁ ସେ ସମ୍ବନ୍ଧରେ ପ୍ରଶ୍ନ କେବେ ପଚାରୁନାହୁଁ। ଯେପରିକି କେତେ ଫଳ କାହିଁ ଖଟା ଲାଗେ? ତୁମେ କେବେ ଭାବିଛ କି କେତେ ଫଳ କାହିଁ ଖଟା ଲାଗେ, କେତେ ଫଳ କାହିଁ ମିଠା ଲାଗେ? କେବେ ତା ଭିତରେ ପାର୍ଥକ୍ୟ କ'ଣ କେବେ ଖୋଜିବାକୁ ଚେଷ୍ଟା କରିଛ କି? ତ ସେହିପରି ତମେ ଯେତେବେଳେ ଯଦି କେଉଁ ପୋଷାକରେ ହଳଦୀ ଦାଗ କି ଅନ୍ୟ କୌଣସି ଦାଗ ଛାଡ଼ି ଲଗେଇ ଯାଇଥିବ, ତାକୁ ଛଡ଼ାଇଲା ବେଳେ କ'ଣ ହୁଏ, କେମିତି ଛାଡ଼େ ସେଇଟା, ତା ବିଷୟରେ ଆଲୋଚନା କରିବା ଆସ।
ତ ଏଠି ଆମକୁ ଗୋଟେ ଚିତ୍ର ଦେଲା, ଯେଉଁଥିରେ କି କିଛି ଖଟା ଫଳ ଦେଇଛି, ଖଟା ଲାଗୁଥିବା ଜିନିଷ। ତ ଏଇ ଖାଦ୍ୟ ଗୁଡ଼ାକରେ କାହିଁ ଖଟା ଲାଗେ ନା, ଏଗୁଡ଼ା ଏଇ ଖାଦ୍ୟ ଗୁଡ଼ିକରେ ଅମ୍ଳ ଥାଏ। ତ ସେ ଅମ୍ଳ କ'ଣ, ସେ ଆଗକୁ ଆମେ ପଢ଼ିବା। ଏଠି ଦେଇଛି ଆମେ ଯେମିତି କମଳାରେ ସାଇଟ୍ରିକ୍ ଅମ୍ଳ ଥାଏ, ଅଁଳା ଆସ୍କର୍ବିକ୍ ଅମ୍ଳ ଥାଏ, କଞ୍ଚା ଆମ୍ବ ବା ତେନ୍ତୁଳିରେ ଟାର୍ଟାରିକ୍ ଅମ୍ଳ ଥାଏ, ଟମାଟୋରେ ସାଇଟ୍ରିକ୍ ବା ଆଜାଲିକ୍ ଅମ୍ଳ ଥାଏ। ସେହିପରି ଏଇସବୁ ଜିନିଷ ପାଇଁ ଏଗୁଡ଼ା ଖଟା ଲାଗେ। ତ ସେପରି ପୋଷାକରେ ଦାଗ ଲାଗିଲେ ଛଡ଼ାଇବାକୁ ସମ୍ଭବ? ପିଲାଟା ପଚାରୁଛି, ତୁମ ମନକୁ କେବେ ଏମିତି ପ୍ରଶ୍ନ ଆସିଛି କି? ତ ତୁମ ମନକୁ ଯଦି କିଛି ଏମିତି ପ୍ରଶ୍ନ ଆସିଛି, ତାହେଲେ ନିଶ୍ଚିତ ଆମକୁ କମେଣ୍ଟରେ ଜଣାଇବେ, ଆମେ ତା ଉତ୍ତର ନିଶ୍ଚିତ ଦେବୁ। ତ ଆସ ଆମେ ତାପରେ କିଛି ବ୍ୟାଟେରୀ, ବଲ୍ବ ଓ ତାରକୁ ନେଇ ଏକ ଖେଳ ଖେଳିବା ଓ ପଦାର୍ଥର ଅନ୍ୟ ଧର୍ମ ଗୁଡ଼ିକୁ ବାହାର କରିବା। ତ ଗୋଟିଏ ବଲ୍ବ ଜଳିବା ପାଇଁ କେଉଁ କେଉଁ ପଦାର୍ଥ ଆବଶ୍ୟକ? ଏହାପରେ ଗୁଣ ଗୁଡ଼ିକୁ ନେଇ ପଦାର୍ଥର ଶ୍ରେଣୀ ବିଭାଗ କରିପାରିବା, ଧାତୁ ଓ ଅଧାତୁ ଦୁନିଆରେ ପ୍ରବେଶ କରିପାରିବା। ଆମ ଅଭିଜ୍ଞତାରୁ ଆମେ ଜାଣିଛେ ଯେ ଟର୍ଚ୍ଚ ବ୍ୟାଟେରୀ କିଛି ଦିନ ପରେ ଆଉ କାମ କରେନି। ତ ପିଲାମାନେ ଜାଣିଥିବ, ଦେଖିଥିବ ଯେ ଟର୍ଚ୍ଚ ବ୍ୟାଟେରୀ କିମ୍ବା ଘଣ୍ଟା ବ୍ୟାଟେରୀ ସେଗୁଡ଼ା କିଛି ଦିନ ହେଇଗଲେ, ଏଇ ବ୍ୟାଟେରୀ କିଛି ଦିନ ହେଇଗଲେ, ତାର ଚାର୍ଜ ସରିଗଲେ ସେ କାମ କରେନି। ଏବଂ ଏହା ପୁଣି ବ୍ୟବହାର କରିହୁଏ କି ନାହିଁ ଅନୁସନ୍ଧାନ କରିବା ଯେ ଆମ ଚତୁର୍ପାର୍ଶ୍ୱରେ ଯେଉଁ ପରିବର୍ତ୍ତନ ହେଉଛି ସେଥିରୁ କେତୋଟି ପ୍ରତ୍ୟାବର୍ତ୍ତୀ ଓ କେତୋଟି ଅପ୍ରତ୍ୟାବର୍ତ୍ତୀ। ତ ଆମ ଚାରିପଟେ ହେଉଥିବା ପରିବର୍ତ୍ତନରୁ କେଉଁ ପ୍ରତ୍ୟାବର୍ତ୍ତୀ, କେଉଁ ଅପ୍ରତ୍ୟାବର୍ତ୍ତୀ, ସେଗୁଡ଼ା ବି ଆଲୋଚନା କରିବା। ତ ବ୍ୟାଟେରୀରେ କ୍ଷମତା ସରିଯିବା, ବରଫ ଜଳରେ ତରଳ ଯିବା, ଫଳ ପାଚିଯିବା, ପଥର ଗୁଣ୍ଡ ହୋଇ ଗୋଡ଼ି ହୋଇଯିବା, ଏସବୁ କି ପ୍ରକାର ପରିବର୍ତ୍ତନ? ତ କେତେକ କ୍ଷେତ୍ରରେ ଉତ୍ତାପ ଯୋଗୁଁ ଏହି ପରିବର୍ତ୍ତନ ଶୀଘ୍ର ହୁଏ। ଗୋଟିଏ କାଚ ଗ୍ଲାସ ବରଫ ତରଳିବା ହେଉ ବା ହିମବାହ ହେଉ, ଉତ୍ତାପ କିପରି ପ୍ରବାହିତ ହୋଇଥାଏ ଆସ ଦେଖିବା। ତ ଜଳ ଅବଶ୍ୟ ସବୁଠାରେ ଥାଏ, ସୂର୍ଯ୍ୟଙ୍କ ଉତ୍ତାପରେ ମଧ୍ୟ ଥାଏ। ଏହା ସମୁଦ୍ରରେ ବାଷ୍ପୀଭୂତ ହୁଏ, ବୃଷ୍ଟି ଆକାରରେ ଫେରିଆସେ ଏବଂ ପୃଥିବୀ ପ୍ରବେଶ କରେ ବା ବହୁ ଦୂରରେ ପ୍ରବାହିତ ହୁଏ। ତ ଏଇ ଯେଉଁ ଜଳ ବିଷୟ ଯାହା ଦେଲା ଆମକୁ, ଆମେ ଏଇ ଚିତ୍ର ଦ୍ୱାରା ଆସ ବୁଝିବା ଟିକେ। ଏଠି ଦେଲା ଆମର ପ୍ରକୃତିର ଜଳଚକ୍ର କିପରି ହୁଏ ଦେଖିଛୁ ଆମକୁ ନା ଭୂପୃଷ୍ଠ ରହିଥିବା କେତେକ ଜଳର ସୋର୍ସ ବା ଜଳ ଉତ୍ସରୁ ଜଳ ବାଷ୍ପୀଭୂତ ହୁଏ କିମ୍ବା ଗଛରୁ ଉଚ୍ଛେଦନ ପ୍ରକ୍ରିୟାରେ ଜଳ ବାଷ୍ପୀଭୂତ ହୋଇ ବାୟୁମଣ୍ଡଳକୁ ଯାଏ। ବାୟୁମଣ୍ଡଳ ଗଲେ କ'ଣ ହୁଏ? ତା ଘନୀଭୂତ ହୋଇ ବାଦଲରେ ପରିଣତ ହୁଏ। ସେ ବାଦଲ ଗୁଡ଼ିକ ଥଣ୍ଡା ହେଲେ ବା ସଂଘନନ ପ୍ରକ୍ରିୟାରେ ଥଣ୍ଡା ହେଲେ ତାକୁ ପୁଣି ବର୍ଷା ରୂପରେ ଭୂପୃଷ୍ଠକୁ ଫେରିଆସେ। ତ ଏହିପରି ଏଇ ପ୍ରକ୍ରିୟାଟା ଗୋଟେ ଚକ୍ରାକାର ଭାବରେ ଚାଲିଥାଏ, ସେଇଟା ଗୋଟେ ଜଳଚକ୍ର କହିଥାନ୍ତି। ତ ପିଲାମାନେ ବୁଝିପାରିଲ? ତ ଏଠି ଆମକୁ ଦେଲା, ତଥାପି ମଧ୍ୟ ଏହା କେବଳ ଆମେ ଦେଖିପାରୁଥିବା ଚତୁଃପାର୍ଶ୍ୱ ପଦାର୍ଥର ପରିବର୍ତ୍ତନ ନୁହଁ କିମ୍ବା ଦେଖାଯାଉନଥିବା ଜଳର ଲୁକାୟିତ ପରିବର୍ତ୍ତନ ନୁହଁ। ଆମର ବୟସ ବୃଦ୍ଧି ସହ ଶରୀରର ପରିବର୍ତ୍ତନ ମଧ୍ୟ ପରିଲକ୍ଷିତ ହୋଇଥାଏ। ବିଶେଷ କରି ଆମ ବିଦ୍ୟାଳୟରେ ପଢ଼ୁଥିବା ସମୟରେ ଶରୀର ପରିବର୍ତ୍ତନ ବହୁତ ଶୀଘ୍ର ହୋଇଥାଏ। କାହିଁକି? କେବଳ ମଣିଷ ନୁହଁ, ବଞ୍ଚି ରହିବା ପାଇଁ ସମସ୍ତ ଜୀବଠାରେ ଜୈବିକ ପ୍ରକ୍ରିୟା ସଂଘଟିତ ହୋଇଥାଏ। ସେଇଠି ଗୋଟେ ପ୍ରକ୍ରିୟା ଦେଲା ଯେଉଁଟା ନାଁ ହେଉଛି ଜୈବିକ ପ୍ରକ୍ରିୟା। ଯେ ଶରୀରର ପରିବର୍ତ୍ତନ ହୋଇଥାଏ ସେ ଜୈବିକ ପ୍ରକ୍ରିୟାରେ ହୋଇଥାଏ। ସେହିପରି ଶରୀରର ପରିବର୍ତ୍ତନ ହୁଏ। ଆମ ବୃଦ୍ଧି ପାଇଁ ଆମ ଶରୀରକୁ ଖାଦ୍ୟ ଖାଇବା ସହିତ ଶ୍ୱସନ, ଖାଦ୍ୟ ସଞ୍ଚାଳନ ପାଇଁ ରକ୍ତ ପ୍ରବାହର ଆବଶ୍ୟକତା ରହିଛି। କେବଳ ପ୍ରାଣୀ କାହିଁକି, ଉଦ୍ଭିଦର ମଧ୍ୟ ବୃଦ୍ଧି ପାଇଁ ଖାଦ୍ୟର ଆବଶ୍ୟକତା ରହିଛି। ତ ପିଲା ଜାଣିଥିବ ଯେପରି ଉଦ୍ଭିଦ ଆଲୋକ ଶୋଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ତିଆରି କରିଥାଏ ପତ୍ରରେ। ସେହିପରି ଏଠୁ କ'ଣ ଜଣାପଡ଼ୁଛି ନା ଖାଲି ପ୍ରାଣୀ ନୁହଁ, ଉଦ୍ଭିଦମାନଙ୍କୁ ମଧ୍ୟ ବଞ୍ଚିବା ପାଇଁ, ତାଙ୍କ ବୃଦ୍ଧି ପାଇଁ ଖାଦ୍ୟ ଆବଶ୍ୟକ ହୋଇଥାଏ। ତ ସେମାନେ ଖାଦ୍ୟ ପାଆନ୍ତି କିପରି? ସେମାନେ ଶୋଷଣ ତ କରନ୍ତି କି ନାହିଁ? ତାହେଲେ କିପରି କରନ୍ତି? ତ ସମୟ ଚକ୍ରରେ ଏ ପୃଥିବୀରେ ଜୀବର ସୃଷ୍ଟି ହେଲା ପରେ ଏହା କିପରି ଯତ୍ନର ସହିତ ସନ୍ତୁଳିତ ରହିବ ସେ କଥା ଚିନ୍ତା କରାଯାଇଥିଲା। ତ ଏହିପରି ଭାବେ ସବୁ ହେଇଥିଲା। ତ କିନ୍ତୁ ଏଇଟା ଗୋଟେ ପ୍ରଶ୍ନ, କିନ୍ତୁ ସମୟ କାହିଁ? କାନ୍ଥର ଘଣ୍ଟା କିମ୍ବା ହାତ ଘଣ୍ଟା ଆମ ସମୟ କହୁଛି ଏବଂ ଏହା କିପରି ଅପସରି ଯାଉଛି ତାକୁ ସୂଚିତ କରୁଛି। ତ ରାତି ପାହିଲା ପରେ ସକାଳେ ଆମେ ବିଦ୍ୟାଳୟ ଯିବାଠୁ ଆରମ୍ଭ କରି ରାତିରେ ଶୋଇଲା ପର୍ଯ୍ୟନ୍ତ ସମୟ କିପରି ଅତିବାହିତ ହୁଏ ଜାଣିପାରୁଛ କି? କେତେ ଶୀଘ୍ର ଏସବୁ ହେଇଯାଉଛି ତ ଜାଣିପାରୁଛ କି? ବିଦ୍ୟୁତ ଘଣ୍ଟା, ଡିଜିଟାଲ ଘଣ୍ଟା ଆସିବା ବହୁ ପୂର୍ବରୁ ସୂର୍ଯ୍ୟ କିରଣକୁ ପର୍ଯ୍ୟବେକ୍ଷଣ କରି ତା ଛାଇ ଅନୁସାରେ ସମୟ ନିର୍ଣ୍ଣୟ କରାଯାଉଥିଲା। ତ ଏଇଟା କେମିତି କରାଯାଉଥିଲା? ତା ପାଇଁ ଗୋଟେ ଅନ୍ୟ ଯେତେବେଳେ ପୂର୍ବ କାଳରେ ପ୍ରଥମେ ସୂର୍ଯ୍ୟକୁ ଦେଖିକି ତାର ଉଚ୍ଚତା କିମ୍ବା କ'ଣ ଦେଖିକି ସେମାନେ ନିର୍ଣ୍ଣୟ କରୁଥିଲେ। ତାପରେ ଏପରି ଗୋଟେ ଘଡ଼ି ଆସିଲା, ସୂର୍ଯ୍ୟ ଘଡ଼ି ଯାନା, ଯେଉଁଟାକି ଗୋଟେ ନିର୍ଦ୍ଦିଷ୍ଟ ଡାଇରେକ୍ସନରେ ରଖିଲେ ତା ଛାଇ ଦ୍ୱାରା, ଏଇ ଯେଉଁ କଣ୍ଟା ଗୁଡ଼ା ଦେଇଛି ତା ଦ୍ୱାରା ଆମେ ସୂର୍ଯ୍ୟ ଦ୍ୱାରା ସମୟ ଜାଣିପାରୁଥିଲେ। ତ ସେହିପରି ତାପରେ ଆଲୋକ ଓ ତାର ଛାୟା କେବଳ ସମୟ ଦେଖିବା କିମ୍ବା କଣ୍ଢେଇ ଖେଳିବା ପାଇଁ ଉଦ୍ଦିଷ୍ଟ ନୁହଁ। ପ୍ରକୃତରେ ଆଲୋକ ଆମକୁ ଦେଖିବାରେ ସାହାଯ୍ୟ କରେ। ଆଲୋକର ଉତ୍ପତ୍ତି ପାଇଁ ଆମେ ବହୁବିଧ ବ୍ୟବସ୍ଥା କରିଛେ, ଯେପରି ସୂର୍ଯ୍ୟଙ୍କ ଅନୁପସ୍ଥିତିରେ ମଧ୍ୟ ଆମେ ବହି ପଢ଼ିପାରୁଛେ, ଯେପରି ଲ୍ୟାମ୍ପ ଜଳେଇକି, ଅନ୍ୟ ଗୋଟେ ଲାଇଟ୍ ବଲ୍ବ ଜଳେଇକି ଆମେ କେତେ ବ୍ୟବସ୍ଥା କରି ମଧ୍ୟ ରଖିଛେ। ଆଲୋକର ପ୍ରକୃତି ଉପରେ ପ୍ରଶ୍ନ ପଚାରି ଆମେ ଆମର ବିଶ୍ୱ ବିଷୟରେ ପୁଙ୍ଖାନୁପୁଙ୍ଖ ବୁଝିପାରୁଛେ।
ଆଲୋକ ଓ ଛାୟା କେବଳ ଗୃହ ମଧ୍ୟରେ ଥିବା ପଦାର୍ଥରେ ନୁହଁ ବୋଲି ଆମେ ପରବର୍ତ୍ତୀ ପର୍ଯ୍ୟାୟ ଜାଣିପାରିବା। ତ ଆଗକୁ ଏସବୁ ବିଷୟରେ ଆମେ ଜାଣିବା। ତ ଏଇଠି ଆଉ ଗୋଟେ ଚିତ୍ର ହେଲା, ଆଂଶିକ ସୂର୍ଯ୍ୟପରାଗ, ଦିନ ରାତିର ପ୍ରକ୍ରିୟା, ଦିନ ଓ ରାତି କିପରି ହୁଏ ସେଗୁଡ଼ା ଦେଲା ଏଠି କିଛି ଚିତ୍ର। ଏ ବିଷୟରେ ଆମେ ଆଗକୁ ଜାଣିବା। ତ ଏଠି ଦେଲା, ଏପରିକି ପୃଥିବୀ ଓ ଚନ୍ଦ୍ର ଛାୟା ସୃଷ୍ଟି କରିପାରନ୍ତି। ଏହା ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ ଠାରୁ ସ୍ପଷ୍ଟ ଜଣା ହୁଏ। ଅବଶ୍ୟ ପୃଥିବୀର ଦିନ ଓ ରାତି ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଆଲୋକ ନିର୍ଭର କରେ। ତ ଜାଣିଥିବ କି ପୃଥିବୀର କେମିତି ଦିନ କେମିତି ରାତି ହୁଏ, ତମେ ଜାଣୁଛ। ସୂର୍ଯ୍ୟକୁ ଦେଖିଲେ ଆମେ ଜାଣିପାରୁଛୁ କି କେମିତି ଦିନ ହେଲା, କେମିତି ରାତି ହେଲା। ତ ସୂର୍ଯ୍ୟଙ୍କ ଆଲୋକ ଦ୍ୱାରା ଆମେ ଦିନ ଓ ରାତିକୁ ନିରୂପଣ କରିଥାଉ। ତ ଏସବୁକୁ ବୁଝିବା ପାଇଁ ପୃଥିବୀ ନିଜ ଅକ୍ଷ ଚାରିପଟେ କିମ୍ବା କିପରି ଗତି କରୁଛି, ସେହିପରି ଚନ୍ଦ୍ର କିପରି ପୃଥିବୀ ଚାରିପଟେ ଓ ପୃଥିବୀ କିପରି ସୂର୍ଯ୍ୟ ଚାରିପଟେ ଘୁରୁଛି ତା ଜାଣିବା ଆବଶ୍ୟକ। ତ ଆମ ସୁନ୍ଦର ପୃଥିବୀରେ ଏହାର ପ୍ରଭାବ ଜୀବ ଉପରେ କେମିତି ପଡ଼େ ତାହା ମଧ୍ୟ ଜାଣିବା ଦରକାର। ଏହି ସମସ୍ତ ତଥ୍ୟ ଯଦି ତୁମ ମନରେ ଆନ୍ଦୋଳିତ ହେଉଛି, ତାହେଲେ ଚିନ୍ତା କର, ଆମର ଅଦ୍ଭୁତ ପୃଥିବୀର ବିସ୍ମୟକର ଘଟଣା ଗୁଡ଼ିକ ମଣିଷକୁ ଆଶ୍ଚର୍ଯ୍ୟ କରୁନାହିଁ କି? ତ ପରବର୍ତ୍ତୀ ଅଧ୍ୟାୟରେ ଆମେ ଅନୁସରଣ କରିବା ଯେ ଏଥିରେ ସରଳ ପର୍ଯ୍ୟବେକ୍ଷଣ ଓ କୌତୁକିଆ ପରୀକ୍ଷା ସବୁ ରହିବ, ଯାହାକି ଏ ସମ୍ପର୍କିତ ବିଷୟ ବୁଝିବା ପାଇଁ ଯତ୍ନର ସହିତ ଗଭୀର ଚିନ୍ତନର ଆବଶ୍ୟକତା ରହିଛି। ପ୍ରତ୍ୟେକ ଅଧ୍ୟାୟରେ ତୁମେ ଜାଣିଥିବା ତଥ୍ୟ ଉପରେ ଆଧାରିତ ଏବଂ ତୁମକୁ ପ୍ରଶ୍ନ ପଚାରିବାକୁ ଉତ୍ସାହିତ କରିବ। ତୁମେ ଅନୁସନ୍ଧାନୀ ମନୋଭାବ ଦ୍ୱାରା ପରୀକ୍ଷା କରିବ ଏବଂ ନିଜେ ବୈଜ୍ଞାନିକ ଭଳି ଚିନ୍ତା କରିବ। ତ ଏଇଟା ଗୋଟେ ଜାଣିବା ଦରକାର କି ଏଇଟା ଗୋଟେ ଇଣ୍ଟ୍ରୋଡକ୍ସନ୍ ଚାପ୍ଟରଟେ। ତ ଏଥିରେ କିଛି ଜିନିଷ ବେଶୀ ଗଭୀର ଭାବେ ଦେଇନି। ତେଣୁ ତୁମେ ଦେଖିବ ଯେ କେତେକ ପରୀକ୍ଷାରେ ତୁମେ ଆଶାନୁରୂପ ଫଳାଫଳ ଘଟୁନାହିଁ। ଏହା ତୁମକୁ ଆହୁରି ଅଧିକ ପ୍ରଶ୍ନ ପଚାରି ମଧ୍ୟ ପରୀକ୍ଷା କରିବା ପାଇଁ ପ୍ରେରିତ କରିବ। ତ ବିଦ୍ୟାଳୟରେ କିମ୍ବା ପରୀକ୍ଷାରେ ଉତ୍ତର କରିବା ପାଇଁ ତୁମକୁ ସାଧାରଣ ପ୍ରଶ୍ନ ଦିଆଯାଏ। ଏବେ ଆସ ଏହାର ବିପରୀତ ପ୍ରକ୍ରିୟା ଅବଲମ୍ବନ କରିବା। ଜଣେ ବୈଜ୍ଞାନିକ ଭଳି ନିଜେ ଚିନ୍ତା କରିବାକୁ ହେଲେ ଆଗ୍ରହୀତିକ ପ୍ରଶ୍ନ କରିବା ମଧ୍ୟ ସମଭାବରେ ଗୁରୁତ୍ୱପୂର୍ଣ୍ଣ। ତ ଆମେ କ'ଣ କରୁ ନା, ଆମେ ପଢ଼ିବା ସମୟରେ କିମ୍ବା ପରୀକ୍ଷା ଦେବା ସମୟରେ ଆମକୁ ପ୍ରଶ୍ନ ପଚରାଯାଏ ଏବଂ ଆମେ ତା'ର ଉତ୍ତର ଦେଉ। ତ କିନ୍ତୁ ଗୋଟେ ବୈଜ୍ଞାନିକ ଭଳି ଭାବିବା ପାଇଁ ଆମକୁ ପ୍ରଶ୍ନ ପଚାରିବାକୁ ହେବ ଆଉ ତା ଉତ୍ତର ନିଜେ ନିଜେ ଜାଣିବାକୁ ହେବ। ତ ବଡ଼ ବଡ଼ ବୈଜ୍ଞାନିକମାନେ କେବଳ ପ୍ରଶ୍ନର ଉତ୍ତର କୁହନ୍ତି ନାହିଁ, ବେଳେବେଳେ ବିସ୍ମୟକର ପ୍ରଶ୍ନ ମଧ୍ୟ କରିଥାନ୍ତି। ତ ବଡ଼ ବଡ଼ ବୈଜ୍ଞାନିକ ମଧ୍ୟ ସେ ପ୍ରଶ୍ନର ଯାହା ପଚରାଯାଇଛି ତାର ଉତ୍ତର ମାତ୍ର କୁହନ୍ତି ନାହିଁ, ନିଜେ ମଧ୍ୟ ବିସ୍ମୟକର ପ୍ରଶ୍ନ ତିଆରି କରିଥାନ୍ତି। ତ ମନେ ପକାଅ, ପୂର୍ବ ଶ୍ରେଣୀରେ ଆମେ କହିଥିଲୁ ଯେ ଜ୍ଞାନୀ ବ୍ୟକ୍ତି ହେବା ପାଇଁ ତୁମକୁ ସବୁବେଳେ କାହିଁକି, କିପରି ସମସ୍ତ ଘଟଣା ଘଟୁଛି ବୋଲି ପ୍ରଶ୍ନ ପଚାରି ତାର ଉତ୍ତର ଖୋଜିବାକୁ ପଡ଼ିବ। ତ ତଳେ ଦିଆଯାଇଥିବା ଉତ୍ତର ଗୁଡ଼ିକୁ ଦେଖ। ତୁମର କାର୍ଯ୍ୟ ହେଉଛି ଏହିଭଳି ଆଗ୍ରହୀ, ସୃଜନଶୀଳ ଓ କୌତୁକ ପ୍ରଶ୍ନ କିମ୍ବା ପରିସ୍ଥିତି ସୃଷ୍ଟି କରିବା, ଯାହାର ଉତ୍ତର ଆପେ ମିଳିଯିବ। ତ ପ୍ରଶ୍ନ କେବେ ଭୁଲ ହୋଇନପାରେ। ସେଥିପାଇଁ ତୁମ କଳ୍ପନା ବା ଚିନ୍ତାଧାରାକୁ ବ୍ୟାପକ କର। ସେମିତି ପରିସ୍ଥିତି ତୁମ ପାଖରେ ସୁପରିଚିତ ନ ହୋଇପାରେ, ସେଥିପାଇଁ ତୁମକୁ ଉଦାହରଣ ଦିଆଯାଉଛି। ତ ମନେକର ଉତ୍ତର ଅଛି, କେବଳ ଏହାକୁ ଅଧା କର। ଏହି ଉତ୍ତର ନିମିତ୍ତ କ'ଣ ସବୁ ସମ୍ଭବ ହୋଇପାରେ? ଉଦାହରଣ ସ୍ୱରୂପ ପ୍ରଶ୍ନ ହୋଇପାରେ, କିପରି ଏକ କେକ୍କୁ ସମାନ ଭାବେ ବାଣ୍ଟି ପାରିବା? ମୋ ପାଇଁ ଏହି ପ୍ରବନ୍ଧକୁ ବହୁତ ଲମ୍ବା, ମୁଁ ଏହି ଲିଫାଫା ଭିତରେ ରଖିପାରିବି ନାହିଁ କିମ୍ବା ଏତେ ଲମ୍ବା ଗୀତରେ ନାଚିପାରିବି ନାହିଁ। ଏ ସମସ୍ତ ପ୍ରଶ୍ନର ଚିନ୍ତାଧାରା ପ୍ରତ୍ୟେକ ଭିନ୍ନ ଭିନ୍ନ, କିନ୍ତୁ ଉତ୍ତର ଗୋଟିଏ। ତ ତେଣୁ ଆସ, ତୁମ ମନରେ କିପରି ସୃଜନଶୀଳ ପ୍ରଶ୍ନ ପଚାରି ପାରିବ। ତ ଏଠି ଆମକୁ କିଛି ପ୍ରଶ୍ନ ପଚାରିବାକୁ କହିଛି। ତ ପିଲାମାନେ, ଚାଲ ଗୋଟେ ଗୋଟେ କରି କରିବା। ତ ଏଥିରେ କେବଳ ମୁଁ କରିବିନି, ଏଇଟା ହେଉଛି ଗୋଟେ ଆକ୍ଟିଭିଟି ଯେଉଁଥିରେ କି ତୁମକୁ ନିଜକୁ ନିଜ ମୁଣ୍ଡ ଖଟାଇବାକୁ ପଡ଼ିବ। ତ ପ୍ରଥମର ପ୍ରଶ୍ନ ତୁମେ ନିଜେ ପ୍ରଥମେ ଯାଇକି କମେଣ୍ଟରେ ଲେଖ, ତାପରେ ମୁଁ ତାର ଉତ୍ତର ଦେବି। ତ ଅଳ୍ପ କିଛି କ୍ଷୀର ମିଶାଅ, ଏହାର ପ୍ରଶ୍ନ କ'ଣ ହେଇପାରିବ? ୟା ପାଇଁ କିଛି ପ୍ରଶ୍ନ କ'ଣ ହେଇପାରିବ? ସେପରି ଏଠି ଗୋଟେ ଦେଲା, କାରଣ ବିଲେଇର ଦାନ୍ତ ଗୁଡ଼ିକ ବଙ୍କା। ତ ୟାର ପ୍ରଶ୍ନ କ'ଣ ହେଇପାରିବ? ତ ଏଠି ଆଉ ଗୋଟେ ଦେଲା, ଭୟଭୀତ ହୁଅନ୍ତୁ ନାହିଁ, ମୋ ପାଖରେ ଗାମୁଛା ଅଛି। ୟାର ପ୍ରଶ୍ନ କ'ଣ ହେଇପାରିବ? ତାକୁ ଜାଣିବାକୁ ଚେଷ୍ଟା କର। ନିଜର ପ୍ରଥମେ ପ୍ରଶ୍ନ ଉତ୍ତର ଗୁଡ଼ିକର ପ୍ରଶ୍ନ ଦିଅ, ତାପରେ ଆମକୁ ଯଦି ଆପଣ କିଛି ଅସୁବିଧା ହେବ ତାହେଲେ ଆମକୁ କମେଣ୍ଟରେ ଜଣାଇବେ, ଆମେ ତାର ଉତ୍ତର ଅତି ଶୀଘ୍ର ଆପଣଙ୍କୁ ଦେବୁ।
ତ ଆପଣମାନେ ଯଦି ନୋଟ୍ସ ଫ୍ରିରେ ପାଇବା ପାଇଁ ଚାହୁଁଛନ୍ତି, ଆପଣ ଯୋଉ ଭିଡ଼ିଓ ବର୍ତ୍ତମାନ ଦେଖୁଛନ୍ତି, ସେ ଭିଡ଼ିଓର ଡିସ୍କ୍ରିପସନ ବକ୍ସକୁ ଯାଆନ୍ତୁ ଏବଂ ଗୋଟେ ଲିଙ୍କ ଥିବ, ସେଇ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଓକେ, ଲିଙ୍କ ଉପରେ କ୍ଲିକ୍ କଲା ପରେ ଗୋଟେ ଓଡ଼ିଆ ବିଦ୍ୟାର ହ୍ୱାଟ୍ସଆପ୍ ଚ୍ୟାନେଲ ଖୋଲିବ। ସେଇଟା ଭ୍ୟୁ ଇନ୍ ହ୍ୱାଟ୍ସଆପ୍ ଲେଖା ହେଇଥିବ, ତା ଉପରେ କ୍ଲିକ୍ କରିବେ ଏବଂ ଫଲୋ କରିବେ। ଓଡ଼ିଆ ବିଦ୍ୟା ଚ୍ୟାନେଲକୁ ଫଲୋ କରିବେ। ଫଲୋ ନ କଲା ପର୍ଯ୍ୟନ୍ତ କୌଣସି ବି ପିଡିଏଫ୍ ଆପଣ ଡାଉନଲୋଡ କରିପାରିବେ ନାହିଁ। ତ ଫଲୋ କର ୟାର। ଫଲୋ କଲା ପରେ ଆପଣଙ୍କର ଯୋଉ ବି କ୍ଲାସ୍ ଥିବ, କ୍ଲାସ୍ 1 ନେଇକି କ୍ଲାସ୍ 8 ପର୍ଯ୍ୟନ୍ତ ଯୋଉ ବି ଆପଣଙ୍କର କ୍ଲାସ୍ ଥିବ, ସେଇ କ୍ଲାସ୍ ସର୍ଚ୍ଚ କରିବେ ଏବଂ ତା ସାଇଡରେ ଆପଣଙ୍କର ଯୋଉ ବି ବିଷୟ ଥାଉ, ମ୍ୟାଥ, ସାଇନ୍ସ, ଇଂଲିଶ, ଓଡ଼ିଆ, ଯେକୌଣସି ବିଷୟ ଥାଉ, ସେଇଟା ଲେଖିବେ ଏବଂ ଯୋଉ ବି ଚାପ୍ଟର ଥାଉ, ସେଇଟା ବି ଲେଖିବେ। ସେଇଟା ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ସେଇ ପିଡିଏଫଟା ପଳେଇ ଆସିବ ଏବଂ ଆପଣ ଫ୍ରି ଅଫ୍ କଷ୍ଟରେ ସେଇ ପିଡିଏଫ କୁ ଡାଉନଲୋଡ କରିବେ। ଓକେ, ଓଡ଼ିଆ ବିଦ୍ୟା ତରଫରୁ, ମୋ ତରଫରୁ, ଜେପି ସାର୍ଙ୍କ ତରଫରୁ, ଏପି ସାର୍ଙ୍କ ତରଫରୁ ତମକୁ ଫ୍ରି ଅଫ୍ କଷ୍ଟରେ ଭିଡିଓ ପ୍ରୋଭାଇଡ କରାଯାଉଛି ଏବଂ ନୋଟ୍ସ ବି ପ୍ରୋଭାଇଡ କରାଯାଉଛି। ଆପଣଙ୍କ କାମ ହେଲା ଆପଣ କେବଳ ନୋଟ୍ସ ଏବଂ ଭିଡିଓକୁ ଆପଣଙ୍କୁ ପଢିବାର ଅଛି, ଲର୍ନ କରିବାର ଅଛି ଏବଂ ଓଡ଼ିଆ ବିଦ୍ୟାକୁ ଉପରକୁ ନେବାର ଅଛି। ଓକେ, ଜୟ ଓଡ଼ିଆ ବିଦ୍ୟା। ତ ବାସ୍ ଏତିକି। ଯଦି ଆପଣ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡିଓକୁ ଗୋଟିଏ ବେଷ୍ଟ ଫ୍ରେଣ୍ଡ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, ବନ୍ଦେ ମାତରମ୍।